ପୁରୀ ଜିଲ୍ଲା ପିପିଲି ଦହିସିପାଟଣା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଡିଭାଇଡରକୁ ବୋଲେରୋ ଧକ୍କା ଦେବାରୁ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଭୁବନେଶ୍ୱର ଏକ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଫେରାର ହୋଇଯାଇଛି। ତେବେ ଗାଡ଼ିଟି ରାଜକନିକାରୁ ପୁରୀ ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ପୁଣି ଥରେ କହି ରଖୁଛୁ, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ଦହିସିପାଟଣା ନିକଟରେ। ଡିଭାଇଡରକୁ ବୋଲେରୋ ଧକ୍କା ଦେବାରୁ ଘଟଣାସ୍ଥଳରେ 2 ଜଣଙ୍କ ଜୀବନ ଯାଇଛି ଏବଂ 6 ଜଣ ବର୍ତ୍ତମାନ ସିରିୟସ୍ ଅବସ୍ଥାରେ ରହିଛନ୍ତି। ସମସ୍ତ ଗୁରୁତରଙ୍କୁ ଭୁବନେଶ୍ୱର ଏକ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଫେରାର ହୋଇଯାଇଛି। ତେବେ ଗାଡ଼ିଟି ରାଜକନିକାରୁ ପୁରୀ ଯାଉଥିବା ସମୟରେ ଏହିଭଳି ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ଏହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ପୁରୀ ଜିଲ୍ଲା ପିପିଲି ଦହିସିପାଟଣା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଡିଭାଇଡରକୁ ବୋଲେରୋ ଧକ୍କା ଦେବାରୁ ଏହିଭଳି ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ଏହି ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ରହିଛନ୍ତି। ସମସ୍ତ ଗୁରୁତରଙ୍କୁ ଭୁବନେଶ୍ୱର ଏକ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ବର୍ତ୍ତମାନ ଫେରାର ହୋଇଯାଇଛି। ଗାଡ଼ିଟି ରାଜକନିକାରୁ ପୁରୀ ଯାଉଥିବା ସମୟରେ ଏହିଭଳି ଦୁର୍ଘଟଣା ଘଟିଥିବା ସୂଚନା ରହୁଛି।